ନମସ୍କାର, ମୁଁ ଚିନ୍ମୟୀ, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିଠୁ ୭ ଦିନ ବ୍ୟାପି ମାଓବାଦୀମାନେ ପାଳନ କରିବେ ମାଓ ସପ୍ତାହ। ସେଥିପାଇଁ ରାୟଗଡ଼ା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଓ ହିଂସାକୁ ନେଇ କଲ୍ୟାଣସିଂହପୁର, ବିଷମ କଟକ ଓ ମୁନିଗୁଡ଼ା ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଗୁନ୍ଦଳା ସୂତ୍ରକୁ ଆଧାର କରି ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନମାନଙ୍କରେ କୁମ୍ବିଙ୍ଗ ଅପରେସନ କରାଯାଉଛି। ଅନ୍ୟପକ୍ଷରେ ମାଓବାଦୀଙ୍କ ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସମସ୍ତ ସରକାରୀ ବସ୍ ଚଳାଚଳକୁ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ମାଓପ୍ରବଣ ଅଞ୍ଚଳମାନଙ୍କରେ ସର୍ଚ୍ଚ ଅପରେସନ ସହିତ ଗାଡ଼ିଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ରାୟଗଡ଼ା କଳାହାଣ୍ଡି, ରାୟଗଡ଼ା କନ୍ଧମାଳ ସୀମାନ୍ତରେ ସିଆର୍ପିଏଫ୍ ଓ ଏସ୍ଓଜି ଯବାନମାନଙ୍କୁ ନେଇ କମ୍ବିଂ ଅପରେସନ ଜାରି ରଖାଯାଇଥିବା ବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପୋଲିସ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରବଣ ବିବେକ ଏମ୍। ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ, ନକ୍ସଲଙ୍କର PLGA week December 2 ତାରିଖରୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିଛି। ତାଙ୍କ ଇଏ ଆମର ସବୁବେଳେ ଆମର ଏରିଆ ଅପରେସନ୍, କୋମ୍ବିଂ ଅପରେସନ୍ ଆଉ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମର ଚାଲୁଅଛି। ଇଏ ସମୟରେ ଆମେ ଅଧିକ ଫୋକସ୍ ଦେବୁ। ବର୍ଡରିଂ ଏରିଆରେ ଇମ୍ପର୍ଟାଣ୍ଟ ରାସ୍ତା ଗୁଡ଼ାରେ ଆମର ଚେକିଂ ଅଛି ଆଉ ସବୁ ଯେତିକି କ୍ୟାମ୍ପସ୍ ଅଛି ଆମ ପାଖରେ, କମ୍ପାନିଜ୍, ତାଙ୍କର ବି ଏରିଆ ଡମିନେସନ୍ ଅପରେସନ୍ ଚାଲିବ ଆଉ ସବୁ ଭେହିକଲ୍ ଚେକିଂ, ନାକା ଇଏ ବି ଚାଲିଛି।
ସାର୍, ବିଶେଷ କରି ନିୟମଗିରି ଅଞ୍ଚଳରେ ନକ୍ସଲର ଗୋଟେ ଦବଦବା ଆଡ୍ଡା ଅଛି ସାର୍, ସେ ପ୍ରତି ସେ ଅଞ୍ଚଳ ପାଇଁ କ'ଣ କରାଯାଇପାରିବ ସାର୍?
ଦେଖନ୍ତୁ, ସେଠି ବି ଆପଣ ଯେଉଁ ଜାଗା କହିଲେ, ସେଠି ବି ଆମର ସବୁ ଏରିଆ ଡମିନେସନ୍ ଅପରେସନ୍ ଆମର ଚାଲିଛି। ଆଉ ଆପଣ ଦେଖିପାରିବେ, ଏବେ ଲୋକମାନେ ଆଡମିନିଷ୍ଟ୍ରେସନ୍ ଉପରେ ବହୁତ ଅଧିକ ଭରସା ରଖିକି ସେମାନେ ଆସିକି କହୁଛନ୍ତି, ମିଶୁଛନ୍ତି ଆଉ ସବୁ ଗ୍ରିଭେନ୍ସରେ ଲୋକ ବେଶୀ ଆସୁଛନ୍ତି। ସୋ ଇଏ ଗୋଟେ ବଢ଼ିଆ ପଜିଟିଭ ସାଇନ୍ ଅଛି। ଧୀରେ ଧୀରେ ଲୋକେ ଆମ ମେନ୍ ଷ୍ଟ୍ରିମ୍କୁ ଆସୁଛନ୍ତି।
Thank you sir, thank you sir.